ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ ବିଷୟରେ ଆଲୋଚନା କରିସାରିଥିଲେ। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତ ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ କି ଅବ୍ୟୟ ପଦ ବିଷୟରେ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ଯଦି ଆପଣ OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମାର କ୍ଲାସ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଉପଲବ୍ଧ ହେବ। ତ ଜମାରୁ ସ୍କିପ୍ ନ କରି ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଲା, ନିଶ୍ଚିନ୍ତ କମେଣ୍ଟ କରି ଆପଣ ଜଣାଇ ପାରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଅବ୍ୟୟ ପଦ ବିଷୟରେ। ତ ଅବ୍ୟୟ ପଦ କାହାକୁ କୁହାଯାଏ, ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ଅବ୍ୟୟ ପଦ ସେହି ପଦକୁ କହିବା ଯାହାର ବ୍ୟୟ ନାହିଁ, ତାହା ହିଁ ଅବ୍ୟୟ। ବ୍ୟୟ ଶବ୍ଦର ଅର୍ଥ ହେଉଛି ପରିବର୍ତ୍ତନ। ତ ଅବ୍ୟୟ କହିଲା ମାନେ ଅପରିବର୍ତ୍ତନ। ଅବ୍ୟୟ କହିଲା ମାନେ ଅପରିବର୍ତ୍ତନ, ବ୍ୟୟ କହିଲା ମାନେ ପରିବର୍ତ୍ତନ। ତାହେଲେ କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଆପଣ ଜାଣିଥିବେ, ବିଶେଷ୍ୟ ପଦ ବାକ୍ୟରେ ବାଳକ ହେଲା, ବାଳିକା, ଏସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ, ବିଶେଷଣ ପଦ। ଠିକ୍ ସେହିପରି ଚତୁର, ବିଦ୍ୱାନ, ଏସବୁ ହେଉଛି ବିଶେଷଣ ପଦ। ସର୍ବନାମ ପଦ ମୁଁ, ତୁମ୍ଭେ, ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ ପଦ। ଠିକ୍ ସେହିପରି କ୍ରିୟାପଦ ଆପଣ ଜାଣି ସାରିଥିବେ, ଯାଉଛି, ଆସୁଛି, ଏସବୁ ଗୋଟେ ଗୋଟେ ହେଉଛି କ୍ରିୟାପଦ। ତ ବାକ୍ୟରେ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେହିଗୁଡ଼ିକୁ ଆମେ ଅବ୍ୟୟ କହିଥାଉ। ଯେଉଁ ଆଉ ଥରେ କହି ରଖୁଛି, ବାକ୍ୟରେ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତ ସେଗୁଡ଼ିକୁ ଆମେ କ'ଣ କହିଥାଉ? ଅବ୍ୟୟ ପଦ ବୋଲି କହିଥାଉ ବା ସେଗୁଡ଼ିକୁ କେବେ ବି ପରିବର୍ତ୍ତନ ହୋଇନଥାଏ। ତ ଏଇ ଅବ୍ୟୟ ପଦ ଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗରେ ଭାଗ କରିଛନ୍ତି। ତ ପ୍ରଥମେ ମୁଁ କହିବି, ପ୍ରଥମେ ଆମେ ଦେଖିବା ଅବ୍ୟୟ ପଦ ସଂଯୋଜକ ଅବ୍ୟୟ। ଧ୍ୟାନ ଦେଇକି ଶୁଣିବେ, ଯଦି କିଛି ଡାଉଟ୍ ରହିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ ୟା ନାଁରୁ ହିଁ ଆପଣ ଜାଣିସାରିଥିବେ କି ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ। ଯେଉଁ ଅବ୍ୟୟ ପଦ କ'ଣ କରେ କି ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବ୍ୟୟ କୁହନ୍ତି। ଆଉ ଥରେ କହି ରଖୁଛି, ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବ୍ୟୟ କହିଥାନ୍ତି। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିଯିବେ। ମନେକର କହିବି ରାଧା ଓ ଗୋପାଳ, ରାଧା ଓ ଗୋପାଳ ଦୁଇ ଭାଇ, ଦୁଇ ଭାଇ, ରାଧା ଓ ଗୋପାଳ ଦୁଇ ଭାଇ। ତ ଏଇଠି ସେ କ'ଣ କଲା? ରାଧା ଏବଂ ଗୋପାଳକୁ ସେ ସଂଯୋଗ କଲା। ସଂଯୋଗ କରି ଗୋଟିଏ ବାକ୍ୟରେ ସେ ପରିଣତ କଲା, ରାଧା ଓ ଗୋପାଳ ଦୁଇ ଭାଇ। ତ ଏଇଠି ଓ ଯେଉଁ ଲାଗିଲା ପଦଟି, ଏଇ ଓ ହେଉଛି ଗୋଟିଏ କ'ଣ ସଂଯୋଜକ ଅବ୍ୟୟ ରୂପେ ଏଠି ବ୍ୟବହୃତ ହୋଇଛି। ଏମିତି ଅନେକ ଏକ୍ଜାମ୍ପଲ୍ ବି ଆମେ ଦେଇପାରିବା। ମନେକର ମୁଁ କହିବି କି ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କଲେ ଏବଂ ବନରେ 14 ବର୍ଷ ବାସ କଲେ। ଇଏ ବି ହେଇପାରିବ ଗୋଟେ ଓ ଲାଗିଲା ଏବଂ। ଆଉ ଥରେ ମୁଁ କହି ରଖୁଛି, ଓ, ଏବଂ, ଆହୁରି, ପୁଣି, ବି, ମଧ୍ୟ, ଏସବୁ, ପୁନଶ୍ଚ, ପୁନଶ୍ଚ, ଏସବୁ ହେଉଛି ସଂଯୋଜକ ଅବ୍ୟୟର ଏକ୍ଜାମ୍ପଲ୍ ଗୁଡ଼ାକ। ଆପଣ ମଧ୍ୟ ୟାକୁ ନୋଟ୍ କରିପାରିବେ। ନେକ୍ସଟ ଆମେ ଯିବା, ଇଏ ହେଲା ସଂଯୋଜକ ଅବ୍ୟୟ। ତାପରେ ଦେଖିବା ଆମେ ବିଯୋଜକ ଅବ୍ୟୟ କ'ଣ। ବିଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରେ, ତାକୁ ଆମେ ବିଯୋଜକ ଅବ୍ୟୟ କହିଥାଉ। ବିଯୋଗ କରେ କ'ଣ? ବିଯୋଗର ଅର୍ଥ ହେଉଛି ପୃଥକ। ବିଯୋଗର ଅର୍ଥ ହେଉଛି ପୃଥକ। ତ ଆଉ ଥରେ କହି ରଖୁଛି ମୁଁ, ଯେଉଁ ଅବ୍ୟୟ ପଦ, ଯେଉଁ ଅବ୍ୟୟ କ'ଣ କରେ କି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରେ, ତାକୁ ଆମେ କ'ଣ କହିଥାଉ ନା ବିଯୋଜକ ଅବ୍ୟୟ ବୋଲି କହିଥାଉ। ତ ସେ ତା ଯଦି ଆମେ ଦେଖିବା ତାର ଏକ୍ଜାମ୍ପଲ୍, ତାହେଲେ ମୁଁ କହିବି କି ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି, ତଥାପି ଦେହ ଭଲ ହେଉନାହିଁ। ଆଉ କହିବି କି ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ହେଲାନି। ବର୍ଷା ହେଲା ଅଥଚ ବେଉଷଣ ପାଇଁ ପାଣି ହେଲାନି। ଇଏ କ'ଣ କରୁଛି ନା ମାନେ ଦୁଇଟା ବାକ୍ୟକୁ, ସରି, ଦୁଇଟା ପଦକୁ ଇଏ କ'ଣ କରୁଛି? ବିଯୋଗ କରୁଛି।
ମାନେ ପୃଥକ କରୁଛି। ତେଣୁ ୟାକୁ କୁହାଗଲା ବିଯୋଜକ ଅବ୍ୟୟ। ଆଶା କରୁଛି ନିଶ୍ଚିନ୍ତ ବୁଝି ଯାଇଥିବେ ବିଯୋଜକ ଅବ୍ୟୟ। ଦେନ୍ ଦେଖିବା ୟାର କ'ଣ କ'ଣ ଏକ୍ଜାମ୍ପଲ୍, ୟାର ଉଦାହରଣ କ'ଣ କ'ଣ ଆମେ ଦେଖିବା। କ'ଣ କ'ଣ ଥିଲେ ଆମେ ଆପଣ କହିପାରିବା କି ଇଏ ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ପ୍ରଥମେ ଦେଖନ୍ତୁ, କିନ୍ତୁ, କିନ୍ତୁ, ତଥାପି, ମାତ୍ର, ତଥାପି ହେଲା ମାତ୍ର, ଏବଂ ଅଥଚ, ଅଥଚ, ଏସବୁ ଯଦି ଅବ୍ୟୟ ପଦ ଲାଗିଛି ଆପଣ ଜାଣିଯିବେ କି କିମ୍ବା ମଧ୍ୟ ହେଇପାରିବ, କିମ୍ବା ଏସବୁ ଯଦି ଅବ୍ୟୟ ପଦ ଲାଗିଛି ତାହେଲେ ଆପଣ ଜାଣିବେ କି ଏସବୁ ହେଉଛି ଗୋଟେ ଗୋଟେ କ'ଣ ବିଯୋଜକ ଅବ୍ୟୟ। ତାପରେ 3 ନମ୍ବରରେ ଆମେ ଦେଖିବା ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ ଯେଉଁଠି ବୁଝି ହେବନି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସମୟ ସୂଚକ ଅବ୍ୟୟ। ତ ସମୟ ସୂଚକ ଅବ୍ୟୟ କ'ଣ? ସମୟ ସୂଚକ ଅବ୍ୟୟ ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ। ନିଶ୍ଚିନ୍ତ ତାର ନାଁରୁ ହିଁ ଆପଣ ଗେସ୍ କରିବେ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାହା ସମୟ ସୂଚକ ଅବ୍ୟୟ। ଆଶା କରୁଛି ନିଶ୍ଚିନ୍ତ ଜାଣିଯାଇଥିବେ। ତ ଦେଖନ୍ତୁ ତାର ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଦେଖିବା କ'ଣ କ'ଣ ହେଇପାରିବ। ସେମିତି ମନେକର ହେଲା ଏବେ, ଏବେ ମାନେ ବର୍ତ୍ତମାନ ସମୟକୁ ସେ ଇଣ୍ଡିକେଟ୍ କଲା। ଯେବେ, ଯେବେ, ସେବେ, ଏହି କ୍ଷଣି, ଏହି କ୍ଷଣି, ଏହି କ୍ଷଣି। ଆଉ ହେଇପାରିବ କି ଅଧୁନା, ଅଧୁନା ଇଏ ବି ହେଇପାରିବ ଗୋଟେ ମାନେ ସମୟ ସୂଚକ ଅବ୍ୟୟ। ହଠାତ୍, ହଠାତ୍ ଗୋଟେ କାଳକୁ ସୂଚେଇଲା, ହଠାତ୍ ମାନେ ଗୋଟେ କାଳକୁ ହିଁ ସୂଚେଇଲା। ସମ୍ପ୍ରତି, ସମ୍ପ୍ରତି କହିଲେ କ'ଣ କି ବର୍ତ୍ତମାନ, ସମ୍ପ୍ରତି କହିଲେ ବର୍ତ୍ତମାନ। ଯେତେବେଳେ, ଏସବୁ ଗୋଟେ କାଳକୁ ସୂଚଉଛି ବା କୌଣସି ଗୋଟେ ସମୟକୁ ସୂଚାଉଥିବାରୁ ତାକୁ ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବୁଝି ଯାଇଥିବେ। ଦେନ୍ ଦେଖିବା, ଏମିତି ଯଦି ଏକ୍ଜାମ୍ପଲ୍ ଗୋଟେ ଦେବି, ମୁଁ କହିବି ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ। ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ଇଏ ହେଉଛି ଗୋଟେ କ'ଣ ଆପଣଙ୍କର ସମୟ ସୂଚକ ଅବ୍ୟୟକୁ ବୁଝାଉଛି, ହଠାତ୍। ଦେନ୍ ଦେଖିବା ଆମେ 4 ନମ୍ବରରେ ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କହିବା? ପ୍ରଥମେ ଜାଣିବା, କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କୁହନ୍ତି। ସିମ୍ପଲ୍ କଥା କି କାହାରିକୁ ଡାକିବା ବା ସମ୍ବୋଧନ କରିବା ସମୟରେ ଯେଉଁ ଅବ୍ୟୟ ପଦକୁ ଆମେ ବ୍ୟବହାର କରିଥାଉ, ସେଇ ଅବ୍ୟୟକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିଥାଉ। ତ ସେ ତାର ଏକ୍ଜାମ୍ପଲ୍ ଯଦି ଦେଖିବି, ହେ, ଆରେ, ଆରେ, ଆଗୋ, ଲୋ, ଆଲୋ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ସମ୍ବୋଧନ ସୂଚକ ଅବ୍ୟୟ। ତ ସମ୍ବୋଧନ ସୂଚକ ଅବ୍ୟୟର ଯଦି ଏକ୍ଜାମ୍ପଲ୍ ଆମେ ଦେବା, ତାହେଲେ ମୁଁ କହିବା ଲୋ ଝିଅ ଚା କପେ ଆଣିଲୁ, ଲୋ ଝିଅ ଚା କପେ ଆଣିଲୁ। ଏଠି ଲୋ, ଯେଉଁ ଲୋ ପଦଟି ଲାଗିଛି, ଏ ଲୋର ଅର୍ଥ ହେଉଛି କ'ଣ ଗୋଟେ ଅବ୍ୟୟ। ଏଠି ଅବ୍ୟୟ ରୂପେ ବ୍ୟବହୃତ ହୋଇଛି ଏବଂ କେଉଁ ପ୍ରକାର ଅବ୍ୟୟ ନା ସମ୍ବୋଧନ, ତାଙ୍କୁ ସମ୍ବୋଧନ କରି କୁହାହେଇଥିବାରୁ ଆମେ ତାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିବା। ଦେନ୍ ଦେଖିବା ନମ୍ବର 5ରେ ଆପଣଙ୍କର ସମ୍ଭାବନା ସୂଚକ ଅବ୍ୟୟ। ତା ନାଁରୁ ହିଁ ଆପଣ ଜାଣିପାରିବେ ସମ୍ଭାବନା ସୂଚକ ଅବ୍ୟୟ। ତ ସମ୍ଭାବନା ସୂଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ସମ୍ଭାବନା, କିଛି ଗୋଟେ ସମ୍ଭାବନାର ମାନେ ପ୍ରକାଶ, ମାନେ ସେନ୍ସ ଦେଉଥିବ ଆପଣଙ୍କୁ, ତ ଆମେ ତାଙ୍କୁ କହିପାରିବା କ'ଣ କି ସମ୍ଭାବନା ସୂଚକ ଅବ୍ୟୟ। ଏକ୍ଜାମ୍ପଲ୍ ଯଦି କହିବି ହେଲେ ତାହେଲେ ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ, ଯଦି ଆସିବ, ଯଦି ଲାଗିଲା। ତେଣୁ ସମ୍ଭାବନା ସୂଚକ ମାନେ କ'ଣ ଗୋଟେ ପ୍ରେଡ଼ିକ୍ସନ୍ କରିପାରିବା ଆମେ, ମାନେ ଗୋଟେ ସମ୍ଭାବନା ମାନେ ଭାବନା ପ୍ରକାଶ କରୁଥିବ, ତେବେ ଆମେ ତାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିପାରିବା। ତ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଲାଗିଥାଏ? ଯଦି, ଯେବେ, ଯଦି, ଯେବେ, କାଳେ, ଯଦ୍ୟପି, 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 ସେଇ ଏକା କଥା, ଯଦି ଯୁକ୍ତ ଅପି, ଯଦ୍ୟପି। ତେଣୁ ଏଇଗୁଡ଼ାକ ମାନେ କ'ଣ ଗୋଟେ ସମ୍ଭାବନାକୁ ପ୍ରକାଶ କରୁଛି। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ୟାକୁ କହିବା ଯେ ସମ୍ଭାବନା ସୂଚକ ଅବ୍ୟୟ। ତାପରେ ଦେଖିବା ନମ୍ବର 6, ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ। ତ ନିଷେଧାର୍ଥକ ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିଷେଧାର୍ଥକ ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାକୁ ନିଷେଧାର୍ଥକ ଅବ୍ୟୟ କହନ୍ତି। କୌଣସି ଯଦି ବାରଣ ବା ନିଷେଧ ଅର୍ଥରେ ବା ନିଷେଧ ଅର୍ଥରେ ବ୍ୟବହୃତ ହୋଇଥିବ, ତେବେ ତାକୁ ଆମେ କ'ଣ କହିବା ନା ନିଷେଧାର୍ଥକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ ଯେ କି ନା ମୁଁ ସେଠାକୁ ଯିବି ନାହିଁ, ନା ମୁଁ ସେଠାକୁ ଯିବି ନାହିଁ, ନା ମୁଁ ସେଠାକୁ ଯିବି ନାହିଁ। ତ ଏଇଠି କ'ଣ ହେଉଛି? ଏ ଯେଉଁ ନା ଲାଗିଲା, ଇଏ ହେଉଛି ଗୋଟେ ନିଷେଧାର୍ଥକ ଅବ୍ୟୟ, କାରଣ ଇଏ କୌଣସି ବାରଣ ଅର୍ଥରେ ବ୍ୟବହୃତ ବା ନିଷେଧ ଅର୍ଥରେ ବ୍ୟବହୃତ ହେଉଛି, ତେଣୁ ତାକୁ ଆମେ ନିଷେଧାର୍ଥକ ଅବ୍ୟୟ କହିପାରିବା। କେଉଁ କେଉଁ ଗୁଡ଼ାକ ନ ଲାଗିପାରିବ, ନା ଲାଗେ, ନଚେତ ଲାଗିପାରିବ, ନି ଲାଗିପାରିବ। ଏସବୁ ଗୁଡ଼ାକ ମନେ ରଖିବା ପାଇଁ ଆପଣଙ୍କୁ ହିଁ ସୁବିଧା ହେବ। ନ, ନା, ନଚେତ, ନି, ଏସବୁ ଯଦି ଅବ୍ୟୟ ଲାଗିଛି, ଆପଣ ଜାଣିପାରିବେ କି ଇଏ ଗୋଟେ ନିଷେଧାର୍ଥକ ଅବ୍ୟୟ। ଦେନ୍ ଦେଖିବା ନମ୍ବର 7ରେ ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ, ହେତୁବୋଧକ ଅବ୍ୟୟ। ତ ହେତୁବୋଧକ ଅବ୍ୟୟ କାହାକୁ କହିବା? କୌଣସି କାରଣ, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ଅବ୍ୟୟ କହିବା। କୌଣସି ଯଦି କାରଣ ପ୍ରକାଶ କରୁଥିବ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ କୌଣସି କାରଣକୁ ପ୍ରକାଶ କରୁଥିବ, ତେବେ ତାକୁ ଆମେ କ'ଣ କହିପାରିବା ନା ହେତୁବୋଧକ ଅବ୍ୟୟ ବୋଲି କହିପାରିବା। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ମୁଁ କହିବି କି କାଲି ମୋତେ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। କାଲି ମୋତେ ଜ୍ୱର ହେଉଥିଲା, ତେଣୁ ମୁଁ ସ୍କୁଲକୁ ଯାଇପାରି ନଥିଲି। ତ ସେଇ ତେଣୁ ତେଣୁ ଏଠି ଲାଗିଥିବାରୁ ସେଠି ଆମେ କ'ଣ କହିପାରିବା ନା ଇଏ ଗୋଟେ ହେଉଛି କ'ଣ ହେତୁବୋଧକ ଅବ୍ୟୟ। ତାର ଏକ୍ଜାମ୍ପଲ୍ ଆଉ କ'ଣ କ'ଣ ହେଇପାରିବ? ଏଣୁ, ଏଣୁ, ତେଣୁ, ସୁତରାଂ, ସୁତରାଂ, ଅତଏବ, ଅତଏବ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ହେତୁବୋଧକ ଅବ୍ୟୟ। ଦେନ୍ ଦେଖିବା ନମ୍ବର 8ରେ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ। ତ ସାଦୃଶ୍ୟବୋଧକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ, ତାକୁ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟ ପଦ ଗୁଡ଼ିକ ଆପଣ ଜାଣିଥିବେ, ଯଥା, ତଥା, ଏପରି, ସେପରି, ପ୍ରାୟ, ପ୍ରାୟ। ଇଏ କ'ଣ ଗୋଟେ ସାଦୃଶ୍ୟକୁ ପ୍ରକାଶ କରୁଛି, ତେଣୁ ଆମେ ତାକୁ କ'ଣ କହିବା? ସାଦୃଶ୍ୟବୋଧକ ଅବ୍ୟୟ। ଆପଣ ଅପସନ୍ ABCDରୁ ହିଁ ଏଲିମିନେଟ୍ ମଧ୍ୟ କରିପାରିବେ। ଯଦି ଆପଣ ଟିକେ ଟିକେ ଏଇ ୱାର୍ଡ଼କୁ ଜାଣିପାରିଛନ୍ତି ବା ବୁଝିଛନ୍ତି, ନିଶ୍ଚିନ୍ତ ଆପଣ କହିପାରିବେ କି ଇଏ ହେଉଛି କ'ଣ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟ ଆଶା କରୁଛି ନିଶ୍ଚିନ୍ତ ଆପଣ ବୁଝିଯାଇଥିବେ। ଦେନ୍ ଦେଖିବା ଆମେ ସାଦୃଶ୍ୟବୋଧକ ଅବ୍ୟୟ 8 ନମ୍ବର ଦେଖିଲେ ଏମିତି ଆମେ ତାପରେ 9 ନମ୍ବର ଦେଖିବା। 9 ନମ୍ବରରେ କ'ଣ ଦେଖିବା? ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ତ ବିପ୍ସାର୍ଥକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ, ତାକୁ ବିପ୍ସାର୍ଥକ ଅବ୍ୟୟ କହନ୍ତି। ବାରମ୍ବାର, ଦେଖନ୍ତୁ, ବାରମ୍ବାର ଅର୍ଥ ପ୍ରକାଶ କରୁଥିବ, ତ ସେଇଗୁଡ଼ିକୁ ଆମେ କ'ଣ କହିପାରିବା? ବିପ୍ସାର୍ଥକ ଅବ୍ୟୟ। ତ ତାର ଏକ୍ଜାମ୍ପଲ୍ ଯଦି ମୁଁ କହିବି, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ, ଲଗାତାର ବର୍ଷା ଲାଗି ରହିଛି। ତ ତାର ଏକ୍ଜାମ୍ପଲ୍ ମାଧ୍ୟମରେ କେଉଁ ପଦ ଗୁଡ଼ିକ ଲାଗିଥାଏ? ବାରମ୍ବାର ଲାଗିଥିବ, ମୁହୁର୍ମୁହ, ମୁହୁର୍ମୁହ, ମୁହୁର୍ମୁହୁ, ଏଇସବୁ ଲାଗିଥିବ, ଥରକୁ ଥର, ଥରକୁ ଥର, ଲଗାତାର, ଲଗାତାର, ଏସବୁ ଯଦି ଲାଗିଥିବ ବାକ୍ୟରେ, ତାହେଲେ ଆପଣ ଜାଣିଯିବେ କି ଇଏ ହେଉଛି ଗୋଟିଏ କ'ଣ ବିପ୍ସାର୍ଥକ ଅବ୍ୟୟ। କେବଳ ଆପଣ ଟ୍ରିକଲି ୟାକୁ ମନେ ରଖନ୍ତୁ, ଆପଣ ଅପସନ୍ ABCDରୁ ହିଁ ଏଲିମିନେଟ୍ କରିପାରିବେ। ନେକ୍ସଟ ଦେଖିବା ନମ୍ବର 10ରେ ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ତ ବିସ୍ମୟ ସୂଚକ ଅବ୍ୟୟ କ'ଣ? ଆପଣ ତ ତାର ନାଁରୁ ହିଁ ଜାଣିଯାଇଥିବେ। ଯେଉଁ ଅବ୍ୟୟ ଦ୍ୱାରା ବିଷାଦ, ଘୃଣା, ହର୍ଷ, ପ୍ରଶଂସା, ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କହିଥାନ୍ତି। ତ କେଉଁ କେଉଁ ଅବ୍ୟୟରୁ ଆମେ ଜାଣିପାରନ୍ତି? ମନେକର ରହିଲା ଆହା, ଇଏ ଗୋଟେ ବିସ୍ମୟ ଭାବ ପ୍ରକାଶ କରୁଛି। ହା, ହାୟ, ହାୟ, ମନେକର ରହିଲା ହାୟ, ଓହୋ, ୟା ଦ୍ୱାରା କ'ଣ ହେଉଛି? ଗୋଟେ ବିସ୍ମୟର ଭାବ ପ୍ରକାଶ କରୁଛି, ତେଣୁ ତାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ କହିଥାଉ। ଯେମିତି ଏକ୍ଜାମ୍ପଲ୍ ଯଦି କହିବି ହେଲେ, ଓହ କି ଯନ୍ତ୍ରଣା, ଓହ କି ଯନ୍ତ୍ରଣା, ଓ କି ଯନ୍ତ୍ରଣା, ଇଏ ବିସ୍ମୟ ସୂଚକ ଚିହ୍ନ, ବୁଝିପାରିଲେ? ତ ଏମିତି ଆମେ ବିସ୍ମୟସୂଚକ ଅବ୍ୟୟକୁ ନିର୍ଣ୍ଣୟ କରିପାରିବା। ଦେନ୍ ଦେଖିବା ବିକଳ୍ପାର୍ଥକ ଅବ୍ୟୟ। ନମ୍ବର 11ରେ ବିକଳ୍ପାର୍ଥକ ଅବ୍ୟୟ, ବିକଳ୍ପ ଅର୍ଥ ବା ବିକଳ୍ପାର୍ଥକ ଅବ୍ୟୟ। ତ ସେଇଗୁଡ଼ା ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ, ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିଥାଉ। ତ କ'ଣ କ'ଣ ସେଗୁଡ଼ାକ? ବା ହେଇପାରିବ, ଅବା, ଅଥବା, ନହିଲେ, ନହିଲେ, ଏସବୁ ହେଉଛି ବିକଳ୍ପାର୍ଥକ ଅବ୍ୟୟ। ଯଦି ଏକ୍ଜାମ୍ପଲ୍ ଆଉ ବୁଝିବା ତାହେଲେ କ'ଣ କ'ଣ? ମନେକର ମୁଁ କହିବି କି ଧାନ କିମ୍ବା ଯୌବନ, ସରି, ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହନ୍ତି। ଧନ କିମ୍ବା ଯୌବନ ମାନେ ଏଇଟା କ'ଣ ହେଲା? କିମ୍ବାଟା ଗୋଟେ ବିକଳ୍ପ ଅର୍ଥରେ ବ୍ୟବହୃତ ହେଇଛି, ତେଣୁ ତାକୁ ଆମେ କ'ଣ କହିବା ଯେ ବିକଳ୍ପାର୍ଥକ ଅବ୍ୟୟ। ଦେନ୍ ଦେଖିବା ନମ୍ବର 12ରେ ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଆପଣ ତ ୟାକୁ ଦେଖୁ ଦେଖୁ ହିଁ କ୍ଲିଅର ହେଇଯିବେ, ତା ନାଁରୁ ହିଁ କ୍ଲିଅର ହେଇଯାଇଥିବେ ଆପଣ। ବିଭକ୍ତି ସୂଚକ ଅବ୍ୟୟ। ତ ବିଭକ୍ତି ସୂଚକ ଅବ୍ୟୟ କାହାକୁ କହିବା? ଯେଉଁଠି ବିଭକ୍ତି ସୂଚକ ଅବ୍ୟୟ ଲାଗିଥିବ। ତ ବିଭକ୍ତି ସୂଚକ ତ ଆପଣ ଜାଣିଛନ୍ତି ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତ ସେଇ ବିଭକ୍ତି ଚିହ୍ନ ଗୁଡ଼ିକ ଯଦି ଲାଗିଥିବ, ସେଇ ଗୋଟେ ଗୋଟେ ହେଇଯିବ କ'ଣ? ବିଭକ୍ତି ସୂଚକ ଅବ୍ୟୟ। ଟି, ଟା, ଟେ, କୁଙ୍କୁ, ମାନଙ୍କୁ, ଏସବୁ ଆପଣ ଜାଣିଛନ୍ତି। ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ରେ ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ଚତୁର୍ଥୀ ବିଭକ୍ତି, କୁଙ୍କୁ। ତେଣୁ ଆପଣ କ'ଣ ବିଭକ୍ତି ଚିହ୍ନ ଦେଖିଲେ ମାନେ ଆପଣ ଡାଇରେକ୍ଟ କହିବେ କି ଇଏ ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟ। ତ ଏକ୍ଜାମ୍ପଲ୍ ଯଦି ଆମେ ବୁଝିବା ତାହେଲେ କ'ଣ ହେଇପାରିବ? ମନେକର ମୁଁ କହିଲି ତୁମକୁ ଏହା କରିବାକୁ ହେବ। ତୁମକୁ ଏହା କରିବାକୁ ହେବ, ତୁମକୁ ଏହା କରିବାକୁ ହେବ। ତ ଏଇଠି ଦେଖନ୍ତୁ, ତୁମକୁରେ କୁ ଲାଗିଛି। ଏଠି ବିଭକ୍ତି ଚିହ୍ନ କ'ଣ ଲାଗିଛି ନା କୁ ଲାଗିଛି। ତେଣୁ ଏଠୁ ଆପଣ ଜାଣିପାରିବେ କି ହେଉଛି ଗୋଟେ ବିଭକ୍ତି ସୂଚକ ଅବ୍ୟୟ। ତ ଦେଖନ୍ତୁ ସେମିତି କ'ଣ ହେଇପାରିବ ଆହୁରି। ତ ସେହିପରି ଯଦି କହିବେ ମାନେ, ଗୁଡ଼ିକ, ଗୁଡ଼ିକ, କୁ, ମାନଙ୍କୁ, ମାନଙ୍କୁ, ରେ, ଦ୍ୱାରା, ରେ, ତାପରେ ହେଲା ଦ୍ୱାରା, ଏସବୁ ହେଉଛି ଗୋଟେ ଗୋଟେ ବିଭକ୍ତି ସୂଚକ ଅବ୍ୟୟ। ଦେନ୍ ଦେଖିବା ଆମେ ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କାହାକୁ କହିବା? ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ହିଁ ପରିମାଣ ସୂଚକ ଅବ୍ୟୟ କହିଥାନ୍ତି। କିଛି ପରିମାଣକୁ ଯଦି ସୂଚେଇବ ତେବେ ଆମେ ତାକୁ କ'ଣ କହିପାରିବା ନା ଗୋଟେ ପରିମାଣ ସୂଚକ ଅବ୍ୟୟ ବୋଲି କହିପାରିବା। ମୁଁ କହିଲି ଯେତିକି ପାଇଲ ସେତିକି ଯଥେଷ୍ଟ। ମନେକର କହିଲି କି ଯେତିକି ପାଇଲ, ଯେତିକି ପାଇଲ, ମୁଁ ସମ୍ପୂର୍ଣ୍ଣ ବାକ୍ୟ ଲେଖୁନାହିଁ, ଯେତିକି ପାଇଲ ସେତିକି ସନ୍ତୁଷ୍ଟ, ସେତିକି ସନ୍ତୁଷ୍ଟ। ତ ଯେତିକି, ସେତିକି, ଏସବୁ ଗୋଟିଏ ଗୋଟେ ହେଉଛି କ'ଣ? ପରିମାଣକୁ ବୁଝାଉଛି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ତ ଯେତିକି, ସେତିକି, ଏସବୁ ହେଉଛି ଗୋଟେ ଗୋଟେ କ'ଣ? ପରିମାଣ ସୂଚକ ଅବ୍ୟୟ। ଆଶା କରୁଛି ଆପଣ ବୁଝିଯାଇଥିବେ। ହଁ, ମୁଁ ଭୁଲି ଯାଇଥିଲି। ଯଦି ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଟିକେ ମଧ୍ୟ କରିବେ। ତ ଚାଲନ୍ତୁ ଡେରି ନକରି ଦେଖିବା ଆଉ କ'ଣ କ'ଣ ଅଛି। ତ ନମ୍ବର 14ରେ ଆମେ ଦେଖିବା ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ। ତ ସମ୍ମତି ସୂଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ ତାକୁ ସମ୍ମତି ସୂଚକ ଅବ୍ୟୟ କହନ୍ତି। ଏକ୍ଜାମ୍ପଲ୍ ହଁ, ଆଜ୍ଞା, ଅବଶ୍ୟ, ଏସବୁ ହେଉଛି ସମ୍ମତି ସୂଚକ ଅବ୍ୟୟ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବୁଝିଯାଇଥିବେ ସମ୍ମତି ସୂଚକ ଅବ୍ୟୟ। ତ ଇଏ ହେଇଗଲା କ'ଣ ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ତ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇପାରିବ। ଜୟ ଜଗନ୍ନାଥ, thank you. ପୁଣି ଏକ ଦେଖାହେବ ନୂଆ ଏକ କ୍ଲାସ୍ରେ।